ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରିବି ସମସ୍ତେ ନିହାତି ଭଲରେ ଥିବେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଗାର୍ଡ଼େନ୍ ଉପରେ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି ଏହି ଗଛ ଗୁଡ଼ିକ କିପରି ଲଗେଇବା, ତା'ର ଯତ୍ନ ଆମେ କିପରି ନେବା ଏବଂ କେତେ ପରିମାଣରେ ଜଳ ଆମେ ଏଥିରେ ଦେଇପାରିବା। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଗଛରେ କେତେ ସୁନ୍ଦର କଢ଼ ଆସିଯାଇଛି, ଗଛ ମଧ୍ୟ ଗ୍ରୋଥ୍ କରିଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗଛକୁ କି ଫର୍ଟିଲାଇଜର୍ ଦେବା ଏବଂ କେତେ ଜଳ ଆବଶ୍ୟକ କରିବ ସେ ବିଷୟରେ ମୁଁ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୋର କିଛି କିଛି ସେବତୀ ଗଛରେ ଫୁଲ ମଧ୍ୟ ଆସିଗଲାଣି, କିଛି କିଛି ଫୁଟି ଯାଇଛି ଏବଂ ବାକି ଗୁଡ଼ାକ କଢ଼ ଆସିଯାଇଛି, କିନ୍ତୁ ଭଲ ଭାବରେ ପ୍ରସ୍ଫୁଟିତ ହେଇନାହିଁ। ଦେଖନ୍ତୁ, ଗୋଟେ ଗଛରେ ନିହାତି 100ରୁ 150ଟି କଢ଼ ମଧ୍ୟ ଆସିଯାଇଛି। ଏଠି ଆମେ କ'ଣ କରିବା ନା, ଦେଖିପାରୁଥିବେ ଯଦି ମାଟିଟି ଶୁଷ୍କ ହେଇଯାଇଛି, ତେବେ ଗଛର କୌଣସି ଦା ହେଉ କିମ୍ବା କୌଣସି ଧାରୁଆ ଇଏରେ ଆମେ ତା'ର ମୂଳ ଯେଉଁ ରହିଛି ମାଟି ଗୁଡ଼ାକ ହାର୍ଡ଼ ହେଇଯାଇଥିବ, ତେଣୁ ତାକୁ ଆମେ ଭଲ ଭାବରେ ଖୋଳି ନେବା। ତା ସହିତ ଯଦି ଆପଣ କିଛି ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିବେନି, କେବଳ ଯଦି ଆପଣଙ୍କ ଘରେ ଜୈବିକ ଖତ ରହିଛି ସେଥିରୁ ମଧ୍ୟ ତା ମୂଳରେ ଆମେ କିଛି ଦେଇପାରିବା। ଯେହେତୁ ବର୍ତ୍ତମାନ ଗଛଟି ପରିପକ୍ୱ ଅବସ୍ଥା, ଗଛରେ ଫୁଲ ଆସିଯାଇଛି, ତେଣୁ ଆମେ କୌଣସି କୀଟନାଶକ ସାର ଇତ୍ୟାଦି ପ୍ରୟୋଗ କରିବା ନାହିଁ କି ଗଛ ପତ୍ରରେ ମଧ୍ୟ ଆମେ କିଛି କୀଟନାଶକ ଔଷଧ କିଛି ସିଞ୍ଚନ କରିବାନି, କାହିଁକି ନା କଢ଼ ଗୁଡ଼ାକ ଆମର ନଷ୍ଟ ହେଇଯାଇପାରେ। ଯଦି ଆପଣ ଭାବୁଥିବେ କି ଆମେ କିଛି ହରମୋନ୍ ଦେଇଦେବା, ଯଦି ଆପଣଙ୍କର କଢ଼ ଆସିଯାଇଛି ତେବେ ହରମୋନ୍ ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଯେଉଁଗୁଡ଼ାକ ୱେଷ୍ଟ ମ୍ୟାଟେରିଆଲ୍ ଥିଲା ମୁଁ ତ ସେଇଥିରେ ଲଗେଇ ଦେଇଥିଲି। ଏଇଭଳି ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିସାରିଥିଲି। ତେଣୁ ୱିଣ୍ଟର ସିଜନ୍ ହିସାବରେ ସେବତୀ ଗଛ, ସେବତୀର ବିଭିନ୍ନ କଲର୍ ମଧ୍ୟ ରହିଛି। ମୋ ପାଖରେ ମଧ୍ୟ ତିନୋଟି କଲର୍ ଅଛି, ୟେଲୋ ଅଛି ଏବଂ ରେଡ଼୍ ଅଛି, ଆଉ ଗୋଟିଏ ଆମର ହ୍ୱାଇଟ୍ ଅଛି। ତେଣୁ ଆହୁରି ମଧ୍ୟ ବିଭିନ୍ନ କଲର୍ ଅଛି। ଆଉ ଦେଖନ୍ତୁ, ଯଦି ଆପଣଙ୍କର କିଛି ମାନେ ପାଣି ଦେବାରେ କିଛି ଟ୍ରବୁଲ୍ ରହିଛି ବା ଗଛର ଯତ୍ନ ନେଇନାହାନ୍ତି, ତେବେ ଏମିତି କ'ଣ ହେଇଥିବ ନା ଗଛର ଯେଉଁ ପତ୍ର ଗୁଡ଼ାକ ସବୁ ଶୁଖି ଯାଇଥାଏ। ଏବଂ ଯଦି ଗଛଟି ଛାଇ ଜାଗାରେ ରହିଯାଇଛି, କୌଣସି ଗଛ ଛାଇ ହେଉ କି ଡାଇରେକ୍ଟ ସନଲାଇଟ୍ ସେଠି ପଡ଼ିପାରୁନି, ତେବେ ଗଛ ମଧ୍ୟ କ'ଣ ହେଇଥାଏ ନା ଆମର ସିଧାସଳଖ ଡେଙ୍ଗା ହେଇଯାଇଥାଏ। ତେଣୁ ସେଥିପ୍ରତି ଟିକେ ଆମେ ଧ୍ୟାନ ଦେବା। ଦେଖନ୍ତୁ, ଏଇଟା ହେଉଛି ମୋର ନାଲି ସେବତୀ। ନାଲି ସେବତୀର କଢ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଯାଉଛି। ମୁଁ ଏଇଟା ନିକଟରେ ଯାଇଥିଲି ପାରାଦ୍ୱୀପ ଥରେ ଦେଖିବା ପାଇଁ ଚାରା, ଗୋଟିଏ ସର୍ଟ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କିନ୍ତୁ ମୋତେ ସେଠି ଗୋଟିଏ ଗଛକୁ ପ୍ରାୟ 20 ଟଙ୍କା ଲେଖା ହିସାବରେ କହୁଥିଲେ। ଯଦି ଆପଣ ୱିଣ୍ଟର ସିଜନରେ କିଛି ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ୱିଣ୍ଟର ସିଜନରେ ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କୁ ଲାଣ୍ଟିନା ଲଗାନ୍ତୁ, ପେଟୁନିଆ ଲଗାନ୍ତୁ, ଆଉ ଯେଉଁ ଆମର ରହିଛି ସେବତୀର ଯେଉଁ କଲର୍ ସବୁ ରହିଛି, ରେଡ଼୍ ରହିଛି, ହ୍ୱାଇଟ୍ ରହିଛି, ୟେଲୋ ରହିଛି, ଏଗୁଡ଼ିକ ସବୁ ଲଗାନ୍ତୁ। ତେଣୁ ଏଗୁଡ଼ାକ ଆମର ୱିଣ୍ଟର ସିଜନରେ ହିଁ ଆମର ବଗିଚା ଯେଉଁମାନେ ବେଶୀ ଭଲ ପାଆନ୍ତି, ଯେଉଁମାନେ ପ୍ରକୃତି ପ୍ରେମୀ, ତ ସେମାନେ ନିହାତି ଭଲ ଲାଗିବ। ଆଉ ଏବଂ କଟକି ଗେଣ୍ଡୁ ଆମେ କିଭଳି ଲଗେଇବା ସେ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିଥିଲି। ଦେଖନ୍ତୁ, ଗଛଟି ଆଜି ମଧ୍ୟ ଭଲ ଗ୍ରୋଥ୍ କରିଛି ଏବଂ ଦେଖିପାରୁଥିବେ କିଛି କିଛି ଗଛ ମୋର ଖରାପ ହେଇଯାଇଛି। କାହିଁକି ନା ଏଥିଲାଗି ଯେ ସେ ଗଛ ଗୁଡ଼ିକର ଯତ୍ନ ମୁଁ ନେଇପାରିନି ଆଉ କଢ଼ ଗୁଡ଼ିକ ଏମିତି ବଙ୍କା ହେଇଯାଇଛି। ତା'ର ଗଛର ଯେତିକି ଗ୍ରୋଥ୍ କରିବା କଥା ତା'ର ଅଗ ଦେଖନ୍ତୁ ପତ୍ର କିଭଳି ମୋଡ଼ି ହେଇଯାଇଛି। ମୁଁ ମଧ୍ୟ ତାଙ୍କର ଭଲ ଭାବରେ ଯତ୍ନ ନେଇପାରିନି। ଏବଂ ଏଥିରେ ଆମେ କ'ଣ କରିବା ନା, ଯଦି ଆପଣ ଦେଖିପାରୁଥିବେ ଯେଉଁ କହନ୍ତି ଦହିଆ ପୋକ, ଯେଉଁଟାକି ଗଛର ଅଗ୍ରଭାଗରେ ଲାଗିଥାଏ, ଧଳା ଧଳା ପୋକ, ଏବଂ ଗଛର ପତ୍ରକୁ ସେମାନେ ମୋଡ଼ି ଦିଅନ୍ତି। ତେଣୁ ସେତେବେଳେ କ'ଣ ହୋଇଥାଏ ନା ଗଛର ଯେଉଁ ଭଲ ଭାବରେ ଗ୍ରୋଥ୍ ହେବା କଥା, ଯେତିକି ସେ ବଢ଼ିବା କଥା, ଯେତିକି ଫୁଲ ଆସିବା କଥା, ତ ସେଗୁଡ଼ିକ ଆସିନଥାଏ। ତେଣୁ ଦହିଆ ପୋକ ଇଏ କରିବା ପାଇଁ ଆପଣ ଯଦି ସକାଳୁ ଦେଖୁଥିବେ ଗଛରେ କାକର ବା କୁହୁଡ଼ି ଲାଗିଥିବ, ତ ସେଇ ସମୟରେ ଯଦି ଆମେ ସେଥିରେ ଏବଂ ଦେଖନ୍ତୁ ଗଛଟି କେମିତି ନଷ୍ଟ ହେଇଯାଇଛି, ତ ସେଠି ଆମେ କିଛି ଗ୍ରାମାସିନ୍ ସହିତ ଯଦି କିଛି ପାଉଁଶ ଯେଉଁଟାକି ରହିଛି, ରାଗ ପାଉଁଶ ଯାହାକୁ କୁହନ୍ତି, ତ ତାକୁ ଆମେ ଯଦି ଗୋଳେଇକିରି ଗଛ ଉପରେ ଆମେ ଛିଞ୍ଚି ଦେବା, ତେବେ ସେ ଯେଉଁ ଆମର କାକର ପଡ଼ିଥିବ, ଗଛ ଯେଉଁ ଓଦା ହେଇଥିବ, ତେବେ ସେ କ'ଣ କରେ ନା ସେ ଯେଉଁ ପାଉଁଶ ଗୁଡ଼ାକ ସେ ଆବଜର୍ଭ କରିନିଏ ଏବଂ ସେ ପୋକ ଗୁଡ଼ାକ ମଧ୍ୟ ମରିଯାଆନ୍ତି। ଯଦି ଆପଣଙ୍କର ବେଶୀ କିଛି ଗଛ ଖରାପ ହେଇଛି, ତେବେ ଯଦି କଢ଼ ଆସିନାହିଁ, ତେବେ ସେଥିରେ ହରମୋନ୍ ଦିଅନ୍ତୁ ଆଉ କିଛି ଫର୍ଟିଲାଇଜର୍ ଦିଅନ୍ତୁ। ଏବଂ ଗଛ ଯଦି ଆପଣ କଳା କରିବା ପାଇଁ ଚାହୁଁଛନ୍ତି ବା ତା'ର ପତ୍ର ଗୁଡ଼ିକ କେତେ ସତେଜ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତେବେ ଗଛକୁ ନିହାତି ସୋରିଷର ପିଡ଼ିଆ ଦିଅନ୍ତୁ। ଯଦି ସୋରିଷର ପିଡ଼ିଆ ନାହିଁ, ତେବେ କିଛି କଞ୍ଚା ସୋରିଷ ଯଦି ଘରେ ଅଛି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତା ଦ୍ୱାରା ମଧ୍ୟ ଗଛ ମଧ୍ୟ ହେଲ୍ଦି ହେଇପାରିବ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯେ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।